ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଚାଲନ୍ତୁ, ଆଜିର ବଛା ବଛା ଅନୁଚିନ୍ତା ଗୁଡ଼ିକ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକି ଆପଣମାନଙ୍କର ନିହାତି ଦରକାରରେ ଆସିବ। ତାହେଲେ ଚାଲନ୍ତୁ ଜାଣିବା ଆଜି କ'ଣ ଅଛି। ଘରେ ଯଦି କଳି ଲାଗୁଥାଏ ଏବଂ ଦରିଦ୍ରତା ଦେଖାଦେଇଥାଏ, ତେବେ ଗୁଡ଼ ଦାନ କରିବା ଦ୍ୱାରା ତାହା ଦୂର ହୋଇଥାଏ ଏବଂ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ଗୃହରେ ଯଦି କୌଣସି ପ୍ରକାର ଦୋଷ ରହିଯାଇଥାଏ, ତେବେ ବସ୍ତ୍ର ଦାନ କରିବା ଦ୍ୱାରା ତାହା ଦୂର ହୋଇଥାଏ ଏବଂ ପରିବାର ପାଇଁ ମଙ୍ଗଳକାରୀ ହୋଇଥାଏ। ଯଦି କୌଣସି ସଙ୍କଟ କିମ୍ବା ବିପତ୍ତି ପଡ଼ିଥାଏ, ତେବେ କଳା ଖସା ଦାନ କରିବା ଦ୍ୱାରା ତାହା ଦୂର ହୋଇଥାଏ ଏବଂ ମଙ୍ଗଳକାରୀ ହୋଇଥାଏ। ଗାଈ ଘିଅକୁ କୌଣସି ପାତ୍ରରେ ରଖି ଦାନ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ, ତା ସହିତ ଦରିଦ୍ରତା ଦୂର ହୋଇଥାଏ। ଯଦି କୌଣସି ମନସ୍କାମନା ରହିଥାଏ, ତେବେ ଗରିବ ଲୋକଙ୍କୁ ଗହମ କିମ୍ବା ଚାଉଳ ଦାନ କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଗୋଦାନ ଶ୍ରେଷ୍ଠ ଦାନମାନଙ୍କ ମଧ୍ୟରେ ଅନ୍ୟତମ ହୋଇଥାଏ। ତେବେ ଗୋଦାନ କରିବା ଦ୍ୱାରା ଧନ ସମ୍ପତ୍ତି ପ୍ରାପ୍ତ ହୋଇଥାଏ, ତା ସହିତ ସୁଖ ଶାନ୍ତି ମଧ୍ୟ ପ୍ରାପ୍ତ ହୋଇଥାଏ। ଯଦି କୌଣସି ଲୋକ ଆଶ୍ରମ, ବିଦ୍ୟାଳୟ, ଧର୍ମଶାଳା କିମ୍ବା ଗୋଶାଳା ପାଇଁ ଭୂମି ଦାନ କରନ୍ତି, ତେବେ ଅଶେଷ ପୁଣ୍ୟ ପ୍ରାପ୍ତି କରିଥାନ୍ତି। ହିନ୍ଦୁ ଧର୍ମଶାସ୍ତ୍ର ମାନଙ୍କରେ କନ୍ୟାଦାନର ବିଶେଷ ମହତ୍ତ୍ୱ ବର୍ଣ୍ଣନା କରାଯାଇଛି ଏବଂ କନ୍ୟାର ପିତାମାତା ଏହି ଦାନ କରିବା ଦ୍ୱାରା ସ୍ୱର୍ଗ ପ୍ରାପ୍ତି କରିଥାନ୍ତି। ଭାରତୀୟ ସଂସ୍କୃତିରେ ବିଦ୍ୟାଦାନର ଅଶେଷ ମହତ୍ତ୍ୱ ବର୍ଣ୍ଣନା କରାଯାଇଛି ଏବଂ ଜ୍ଞାନୀ ଲୋକମାନେ ବିଶ୍ୱ କଲ୍ୟାଣ ନିମନ୍ତେ ବିଦ୍ୟାଦାନ କରିବା ଦ୍ୱାରା ପୁଣ୍ୟ ପ୍ରାପ୍ତି ହୋଇଥାଏ। ସୁନା, ଚାନ୍ଦି ଇତ୍ୟାଦି ମୂଲ୍ୟବାନ ଧାତୁ ଦାନ କରିବା ଦ୍ୱାରା ଗୃହରେ ଯଦି କୌଣସି କାରଣରୁ କଳହ ଲାଗୁଥାଏ, ତେବେ ତାହା ଦୂର ହୋଇଥାଏ। କଥାରେ ଅଛି, ଗୋଟିଏ ହାତରେ ଦାନ କରିବା ଦ୍ୱାରା ହଜାରେ ହାତ ମାଧ୍ୟମରେ ତାହା ମିଳିଯାଇଥାଏ। କେବଳ ନିସ୍ୱାର୍ଥ ଭାବରେ ଦାନ କରିବା ଉଚିତ। ସୂର୍ଯ୍ୟ କିରଣ ଦାନ କରିଥାନ୍ତି, ନଦୀମାନେ ଜଳ ଦାନ କରିଥାନ୍ତି, ବୃକ୍ଷ ଫଳ ଦାନ କରିଥାଏ, ପୁଷ୍ପ ସୁଗନ୍ଧ ଦାନ କରିଥାଏ, ତେବେ ଏହି ସବୁର କେବେ ଅଭାବ ଦେଖାଯାଇନଥାଏ। ଅଙ୍ଗଦାନ କରିବା ବର୍ତ୍ତମାନ ସମୟରେ ବିଶେଷ ଆବଶ୍ୟକତା ରହିଛି। ଏହା ଅନ୍ୟର ଜୀବନକୁ ବଞ୍ଚାଇବା ରଖିବାର କାରଣ ହୋଇଥାଏ। ପୁରାଣ କାଳରେ ଋଷି ଦଧୀଚି ଏବଂ କର୍ଣ୍ଣ ନିଜର ଅଙ୍ଗଦାନ କରି ସଂସାରରେ କୀର୍ତ୍ତିବାନ ସ୍ଥାପନ କରାଯାଇଛନ୍ତି। ଦାନ ମଧ୍ୟରେ ବିଦ୍ୟାଦାନ ଶ୍ରେଷ୍ଠ ଦାନ ହୋଇଥାଏ। ଏହା କେବେ ନଷ୍ଟ ହୋଇନଥାଏ ଏବଂ ସର୍ବଦା ବୃଦ୍ଧି ହୋଇଥାଏ, ତା ସହିତ ସଂସାର ପାଇଁ କଲ୍ୟାଣକାରୀ ହୋଇଥାଏ। ଜାଣତରେ ହେଉ କିମ୍ବା ଅଜାଣତରେ କରାଯାଇଥିବା ପାପରୁ ମୁକ୍ତିପ୍ରାପ୍ତ କରିବା ପାଇଁ ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମାରେ କରାଯାଇଥିବା ଦାନକୁ ନୈମିତ୍ତିକ ଦାନ କୁହାଯାଇଥାଏ। ଯଦି କୌଣସି ଇଚ୍ଛା ପୂର୍ତ୍ତି ପାଇଁ, ଯେପରି ଧନପ୍ରାପ୍ତି, ସନ୍ତାନ ପ୍ରାପ୍ତି କିମ୍ବା ଅନ୍ୟ କୌଣସି କାର୍ଯ୍ୟସିଦ୍ଧ ପାଇଁ କରାଯାଇଥିବା ଦାନକୁ କାମ୍ୟ ଦାନ କୁହାଯାଇଥାଏ। ଭଗବତ ପ୍ରାପ୍ତି ନିମିତ୍ତ କରାଯାଇଥିବା ଦାନକୁ ବିମଳ ଦାନ କୁହାଯାଏ। ଏହା ନିଷ୍କାମ ଭାବରେ ନିଜର ବ୍ୟୟପୂର୍ବକ ଅର୍ଜନ କରାଯାଇଥିବା ଧନ ସମ୍ପତ୍ତିକୁ ଦାନ କରାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ଲାଷ୍ଟିକରେ ନିର୍ମିତ ବସ୍ତୁ ଦାନ କରିବା ଉଚିତ ନୁହେଁ। ଏହାଦ୍ୱାରା ବ୍ୟବସାୟରେ କ୍ଷତି ସାଧନ ହୋଇଥାଏ ଏବଂ ଘରେ ଉନ୍ନତି ବାଧାପ୍ରାପ୍ତ ହୋଇଥାଏ। କେବେ ବି କାହାକୁ ଝାଡ଼ୁ ଦାନ କରିବା ଉଚିତ ନୁହେଁ। ଏହାଦ୍ୱାରା ଲକ୍ଷ୍ମୀ ପ୍ରାପ୍ତି ହୋଇନଥାଏ ଏବଂ ଅଯଥା ଖର୍ଚ୍ଚ ବୃଦ୍ଧି ହୋଇଥାଏ। ଷ୍ଟିଲ୍ ଜିନିଷ କାହାକୁ ଦାନ କରିବା ଉଚିତ ନୁହେଁ। ଏହା ଘର ପାଇଁ ଅଶୁଭ ହୋଇଥାଏ, ତା ସହିତ ଘରେ କଳି ଝଗଡ଼ା ଏବଂ ଅଶାନ୍ତି ଦେଖାଦେଇଥାଏ। ତୈଳ ଦାନ କରିବା ଶୁଭ ହୋଇଥାଏ, କିନ୍ତୁ ବ୍ୟବହାର କରାଯାଇଥିବା ତେଲ କିମ୍ବା ଖରାପ ହୋଇଯାଇଥିବା ତେଲ ଦାନ କରିବା ଦ୍ୱାରା ବିପରୀତ ପରିଣାମ ଭୋଗିବାକୁ ପଡ଼ିଥାଏ। ପୁରୁଣା କପଡ଼ା କେବେ ବି ଦାନ ସ୍ୱରୂପ ଭାବେ କାହାରିକୁ ଦେବା ଉଚିତ ନୁହେଁ। ଏହାଦ୍ୱାରା ଆର୍ଥିକ ସଙ୍କଟ ଦେଖାଦେବାର ବହୁତ ସମ୍ଭାବନା ରହିଥାଏ। କୌଣସି ଧାରୁଆ ଜିନିଷ ଯେପରି ଛୁରୀ, କଇଁଚି ଇତ୍ୟାଦି କାହାରିକୁ ଦାନ ସ୍ୱରୂପ ଭାବେ ଦେବା ଅନୁଚିତ। ଏହାଦ୍ୱାରା ଘରେ ଅଶାନ୍ତି ସୃଷ୍ଟି ହୋଇଥାଏ କିମ୍ବା ସମ୍ପର୍କ ଖରାପ ହୋଇଥାଏ।
ବାସି ଖାଦ୍ୟ କାହାରିକୁ କେବେ ବି ଦାନ କରିବା ଅନୁଚିତ। ଏହାଦ୍ୱାରା ଶରୀର ଅସୁସ୍ଥ ହୋଇଥାଏ ଏବଂ କୋର୍ଟ କଚେରୀ ମାମଲା ଦେଖାଦେଇଥାଏ। ଦାନ ନ କରିବା ଦ୍ୱାରା ମନୁଷ୍ୟ ଦରିଦ୍ର ହୋଇଥାଏ ଏବଂ ଦରିଦ୍ର ଲୋକ ସହଜରେ ଅନୈତିକ କାର୍ଯ୍ୟ କରି ପୂର୍ଣ୍ଣ ଦରିଦ୍ରତା ପ୍ରାପ୍ତ ହେବାର ସମ୍ଭାବନା ଦେଖାଦେଇଥାଏ। ଶାସ୍ତ୍ର ଅନୁସାରେ ମଣିଷ ନିଜର ଶରୀର ନିର୍ବାହ ପାଇଁ ଯେତିକି ଧନ ସମ୍ପତ୍ତି ଆବଶ୍ୟକ, ତା ବ୍ୟତୀତ ବାକି ସବୁ ଦାନ କଲେ ପ୍ରକୃତି ତାଙ୍କୁ ଦଣ୍ଡବିଧାନ କରିଥାଏ। ଦାନ କରିବାର ଫଳ ଏହି ଜନ୍ମରେ ମିଳିଥାଏ ଏବଂ କିଛି ଦାନର ଫଳ ପରବର୍ତ୍ତୀ ଜନ୍ମରେ ମିଳିଥାଏ। ତେବେ ଦାନ କରିବାର ଫଳ କେବେ ନଷ୍ଟ ହୋଇନଥାଏ। ଜଳ ଦାନ କରିବା ଦ୍ୱାରା ତୃପ୍ତି ପ୍ରାପ୍ତ ହୋଇଥାଏ। ଅନ୍ନ ଦାନ କଲେ ଅକ୍ଷୟ ସୁଖ ପ୍ରାପ୍ତ ହୋଇଥାଏ। ଦୀପ ଦାନ କରିବା ଦ୍ୱାରା ଉତ୍ତମ ନେତ୍ର ପ୍ରାପ୍ତ ହୋଇଥାଏ ଏବଂ ଭୂମି ଦାନ କଲେ ସମସ୍ତ ଅଭିଳାଷ ପୂର୍ତ୍ତି ହୋଇଥାଏ। ସୁବର୍ଣ୍ଣ ଦାନ କଲେ ଆୟୁ ବୃଦ୍ଧି ହୋଇଥାଏ ଏବଂ ରୂପା ଦାନ କରିବା ଦ୍ୱାରା ଉତ୍ତମ କାନ୍ତି ପ୍ରାପ୍ତ ହୋଇଥାଏ। ସେହିପରି ଘର ଦାନ କରିବା ଦ୍ୱାରା ଉତ୍ତମ ଭବନ ପ୍ରାପ୍ତ ହୋଇଥାଏ। ପୂର୍ବ ଜନ୍ମରେ କରାଯାଇଥିବା ଦାନ ଏହି ଜନ୍ମରେ ଭାଗ୍ୟ ରୂପରେ ପ୍ରାପ୍ତ ହୋଇଥାଏ। ତେଣୁ ନିଜର ସ୍ଥିତି ଅନୁସାରେ ଯଥାସମ୍ଭବ ଦାନ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ସାତ୍ତ୍ୱିକ ମଣିଷ ସଂସାରରେ ଉତ୍ତମ ମଣିଷ ହୋଇଥାନ୍ତି। ସେମାନଙ୍କୁ ଦାନ କରିବା ଦ୍ୱାରା ଉତ୍ତମ ଲୋକ କିମ୍ବା ସ୍ୱର୍ଗଲୋକ ପ୍ରାପ୍ତ ହୋଇଥାଏ। ରାଜସୀ ଲୋକଙ୍କ ସ୍ୱଭାବ ମଧ୍ୟମ ହୋଇଥାଏ। ତେବେ ରାଜସୀ ଲୋକମାନଙ୍କୁ ଦାନ କରିବା ଦ୍ୱାରା ମଧ୍ୟମ ଫଳ ପ୍ରାପ୍ତ ହୋଇଥାଏ। ସଂସାରରେ ତାମସିକ ଲୋକଙ୍କ ସ୍ୱଭାବ ଖରାପ ହୋଇଥାଏ। ତେବେ ସେମାନଙ୍କୁ ଦାନ କରିବା ଦ୍ୱାରା ଦୂର ଉପଭୋଗ ହୋଇଥାଏ ଏବଂ ମଙ୍ଗଳ ଅମଙ୍ଗଳ ହୋଇଥାଏ। ଯେଉଁ ଲୋକମାନେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଦାନ କରିଥାନ୍ତି, ସେମାନଙ୍କର ପରମ ଗତି ଏବଂ ପରମ ଆନନ୍ଦ ପ୍ରାପ୍ତ ହୋଇଥାଏ। ଅତୀତରେ ସୂର୍ଯ୍ୟବଂଶ ରାଜା ହରିଶ୍ଚନ୍ଦ୍ର ଏବଂ ରାକ୍ଷସ ରାଜା ବଳି ନିଜର ଦାନ ସ୍ୱରୂପ ଦ୍ୱାରା ଭାଗବତ କୃପା ତଥା ପରମଗତି ପ୍ରାପ୍ତ ହୋଇଥାଏ। ଦାନ କରିବା ସ୍ୱଭାବ ପ୍ରତ୍ୟେକ ମନୁଷ୍ୟର ଅନ୍ତର ଭିତରେ ରହିବା ଉଚିତ। ଏହାଦ୍ୱାରା ସଂସାରରେ ଶାନ୍ତି ଶୃଙ୍ଖଳା ରକ୍ଷା ହେବାର ସହାୟକ ହୋଇଥାଏ ଏବଂ ସମାଜର ଉନ୍ନତି ହୋଇଥାଏ। ରୋଷେଇ ଘରେ ଗ୍ୟାସ୍ ଚୁଲା ଅଗ୍ନିକୋଣରେ ରଖିବା ଶୁଭ ହୋଇଥାଏ ଏବଂ କାନ୍ଥଠାରୁ କିଛି ବ୍ୟବଧାନ ଛାଡ଼ି ରଖିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ଅଗାଧୁଆ ରୋଷେଇ ଘରେ ପ୍ରବେଶ କରିବା ଉଚିତ ନୁହେଁ କିମ୍ବା ରୋଷେଇ କରିବା ଅନୁଚିତ। ଏହାଦ୍ୱାରା ପରିବାର ଲୋକମାନେ ଅଳସୁଆ ଏବଂ ଚିଡ଼ଚିଡ଼ା ହୋଇଥାନ୍ତି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା।